ଆମର ଷ୍ଟ୍ରଙ୍ଗ ରୁମ୍ରେ ଥ୍ରୀ ଟାୟାର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଠି ଯେଉଁ ଇନର ମୋଷ୍ଟ ଆମର ଟାୟାର ଥାଏ, କର୍ଡନ ଥାଏ, ସେଠି BSF ଡିପ୍ଲଏଡ୍ ଅଛନ୍ତି, ତାଙ୍କର ଯବାନ और ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି। ମିଡଲ୍ କର୍ଡନରେ ଷ୍ଟେଟ୍ ଆର୍ମଡ ପୁଲିସର ଗୋଟେ ପ୍ଲାଟୁନ୍ ଡିପ୍ଲଏଡ୍ ଅଛି और जो ଆଉଟର କର୍ଡନ जो ରଖା ହେଇଛି, ସେଠି ଆମର ଡିଷ୍ଟ୍ରିକ୍ଟ ପୁଲିସର APR ଅଛନ୍ତି और ରେଭିନ୍ୟୁ ସାଇଡ଼ରୁ ତାଙ୍କର ଅଫିସର ଦିଆହେଇଛି। ଷ୍ଟ୍ରିକ୍ଟ ଆକ୍ସେସ୍ କଣ୍ଟ୍ରୋଲ କରାହେଇଛି। ଯେଉଁମାନେ ଭିତରେ ଯାଉଛନ୍ତି, ବାହାରୁଛନ୍ତି, ତାର ଆମେ ନୋଟ୍ କରୁଛୁ और ଓନ୍ଲି ଅଥରାଇଜ୍ଡ ପର୍ସନ୍ସ ଯେଉଁ ଅଛନ୍ତି ତାକୁ ଛଡ଼ାଯାଉଛି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରକୁ ତାଙ୍କର ସୁପରଭିଜନ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସିଫ୍ଟ ରୋଟେଟରେ ସେଠି ରହୁଛନ୍ତି और ପାଞ୍ଚ ଜଣ ଅଲଗା ଅଫିସର ଆମେ ଦେଉଛୁ, SI, SI rank, ଯେଉଁମାନେ ସିଫ୍ଟରେ ସେଠି ଡ୍ୟୁଟି କରୁଛନ୍ତି। ନାଇଁ, କିଛି ଏମିତି କିଛି ଲ ଆଣ୍ଡ ଅର୍ଡ଼ରର କିଛି ଖବର ନାହିଁ। ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି। ଆମେ ପିପିଲିବାସୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ और ପ୍ରଶାସନ ସାଇଡ଼ରୁ, ପୁଲିସ ସାଇଡ଼ରୁ ଯେଉଁ ଯେଉଁ ବ୍ୟବସ୍ଥା କରାହେଲା, ତା ମାନେ ଆମେ ତାର କିଛି ଲେଭେଲ ପର୍ଯ୍ୟନ୍ତ ସକ୍ଷମ ହେଲୁନି ସେଟା କରିବାକୁ और ପୁରା ଆମେ ତାର କ୍ରେଡିଟ୍ ପିପିଲିବାସୀକୁ ଦେଉଛୁ।
ସାର୍, ଲେଟ୍ ନାଇଟ୍ରେ ଯେଉଁ ମାଧିପୁରରେ କିଛି ବମିଂର ଗୋଟେ ଖବର ଆସୁଛି, ତାପରେ କିଛି ଜଣା?
ତାର କିଛି ଏପର୍ଯ୍ୟନ୍ତ FIR ହେଇନି। ଆମର IIC ମର୍ଣ୍ଣିଂରେ ସ୍ପଟ୍ରେ ଯାଇଥିଲେ, ବୁଝୁଛନ୍ତି କ'ଣ ଘଟଣା ହେଇଛି। ଫର୍ଦର ଇନଫର୍ମେସନ୍ ଅନୁସାର ଯେଉଁ ଫ୍ୟାକ୍ଟସ୍ ବାହାରିବ, ସେଟା ଆମେ ଆକ୍ସନ୍ କରିବୁ।
ସାର୍, ଷ୍ଟ୍ରଙ୍ଗ ରୁମ୍ ପାଇଁ ଟୋଟାଲ ପୋଲିସ ପର୍ସନାଲ କେତେ ଡିପ୍ଲୟମେଣ୍ଟ?
ଷ୍ଟ୍ରଙ୍ଗ ରୁମ୍ରେ ଆମର ମୁଁ ଯେମିତି କହିଲି, ଟୋଟାଲ ଆମର ତିନି ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, BSF, state armed police और APR। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟକୁ ତାର ସିକ୍ୟୁରିଟିର ଦାୟିତ୍ୱ ଦିଆହେଇଛି। ଦୁଇ ଜଣ ଇନ୍ସପେକ୍ଟର ସେଠି ଦିଆହେଇଛି और ପାଞ୍ଚ ଜଣ SI, SI rank officer ସେଠି ଅଛନ୍ତି।
ସାର୍, କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରିବ?
ଏଟା କାଉଣ୍ଟିଂ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ और ତାପରେ ସ୍କେଲ୍ ଅନୁସାର ଆମେ ତାକୁ ରିଡ୍ୟୁସ୍ କରିବୁ।
ସାର୍, 3 ତାରିଖ ଦିନ କାଉଣ୍ଟିଂ ହେବ, ତ ସେଦିନର ସୁରକ୍ଷା ବ୍ୟବସ୍ଥା, ସେଦିନର ଟ୍ରାଫିକ ବ୍ୟବସ୍ଥାଟା କେମିତି ରଖାଯିବ?
କାଉଣ୍ଟିଂ ଦିନ ଆମର ଦୁଇ ତିନି ପ୍ରକାରର ବ୍ୟବସ୍ଥା ସବୁବେଳେ ଥାଏ। ଯେଉଁ ଯେତେବେଳେ ଆମର କାଉଣ୍ଟିଂ ଷ୍ଟାର୍ଟ ହେବ, ସେତେବେଳେ ଆମେ ସେ ଏରିଆକୁ ଆମେ ଟିକେ और ଇଣ୍ଟେନ୍ସିଫାଇ କରିଦେବୁ ଡିପ୍ଲୟମେଣ୍ଟ और ଷ୍ଟ୍ରଙ୍ଗ ରୁମ୍କୁ ବି ଆମେ ଟିକେ ତାର ପେରିଫେରି ଏରିଆକୁ ବି ଇଣ୍ଟେନ୍ସିଫାଇ କରିଦେବୁ और ଯେଉଁ ଏରିଆରେ, ଫର୍ ଏକ୍ଜାମ୍ପଲ୍ ପିପିଲି, ସେଠି ବି ଆମେ ଆମର ସ୍ପେଶାଲ ଆମେ ପ୍ଲାନିଂ କରିବୁ, ଡିପ୍ଲୟମେଣ୍ଟ କରିବୁ, ପେଟ୍ରୋଲିଂ କରିବୁ। ସେଟା ଆମେ ୱାନ୍ ଡେ ପ୍ରାୟର ଆମେ ତାର ଫାଇନାଲାଇଜ୍ କରିବୁ।